ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ମାଣ୍ଡିଆ ଖାଇଲେ କେଉଁ ତିନୋଟି ରୋଗ ଠିକ୍ ହୋଇଥାଏ। ଏମିତି 15ଟି GK quiz question and answer. ଆଜିକାଲିର ବ୍ୟକ୍ତିଙ୍କର ଜୀବନ ବହୁତ ବ୍ୟସ୍ତବହୁଳ ହୋଇପଡ଼ିଲାଣି। ହେଲେ ସେହି ମଧ୍ୟରେ ବି ବ୍ୟକ୍ତି ନିଜ ମନକୁ ଖୁସି କରି ନିଜ ଜୀବନର ଚଲାପଥରେ ଆଗେଇ ଚାଲିଛି। ଏଇ ଦୁନିଆରେ ଏତେ ସାରା ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ଯାହାର କଳନା କରିବା ମଧ୍ୟ ସମ୍ଭବ। ହେଲେ ଯଦି ବ୍ୟକ୍ତି ପ୍ରତିଦିନ କିଛି କିଛି ଜ୍ଞାନ ପଢ଼ିଥାଏ, ତେବେ ସେହି ବ୍ୟକ୍ତିକୁ ସେହି ସବୁ ଜ୍ଞାନର ଆବଶ୍ୟକତା ସ୍ଥଳରେ ବହୁତ ଦରକାର ପଡ଼ିଥାଏ। ଦୁନିଆରେ ଅନେକ ଜ୍ଞାନପୂର୍ଣ୍ଣ କଥା ଭରି ହୋଇ ରହିଛି, ସାଧାରଣ ପକ୍ଷେ ସମ୍ଭବ ନୁହେଁ। ହେଲେ ସେଥିମଧ୍ୟରୁ କିଛି ନୂଆ ନୂଆ ଓ ଜ୍ଞାନଭରା ତଥ୍ୟ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଯାହା ଆପଣଙ୍କର ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହି ଜ୍ଞାନପୂର୍ଣ୍ଣ କଥା ସବୁ ସମୟରେ ଆମ ଜୀବନରେ କାମରେ ଲାଗିଥାଏ। ତେବେ ଆଉ ସମୟକୁ ବିଳମ୍ବ ନକରି ଚାଲନ୍ତୁ ସେହି ମଜାଳିଆ କଥା ଆଲୋଚନା କରିନେବା। ଏକରେ, ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ ଜଲ୍ଦି ବାହାରି ଯାଇଥାଏ? ଉତ୍ତର ହେଉଛି ଗୁଡ଼। ଦୁଇରେ, କେଉଁ ଜୀବ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇପାରେ? ଉତ୍ତର ହେଉଛି ଅକ୍ଟୋପସ୍। ତିନିରେ, ପୁରୀ ମନ୍ଦିର ବର୍ଷକୁ ପ୍ରାୟତଃ କେତେ ଟଙ୍କା ଇନକମ୍ କରିଥାଏ? ଉତ୍ତର ହେଉଛି 237 କୋଟି ଟଙ୍କା। ଚାରିରେ, ଏମିତି କେଉଁ କାମ ମଣିଷ ମଲା ପରେ ବି କରିପାରିବ? ଉତ୍ତର ହେଉଛି ଅଙ୍ଗଦାନ। ପାଞ୍ଚରେ, ପୃଥିବୀ ଗ୍ରହ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ସମ୍ଭବ ଅଟେ? ଉତ୍ତର ହେଉଛି ମଙ୍ଗଳ ଗ୍ରହ। ଛଅରେ, ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? ଉତ୍ତର ହେଉଛି ତାମିଲନାଡ଼ୁ। ସାତରେ, କେଉଁ ପକ୍ଷୀ ନିଜ ଶିଶୁକୁ ନିଜ କ୍ଷୀର ଖୁଆଇଥାଏ? ଉତ୍ତର ହେଉଛି ବାଦୁଡ଼ି। ଆଠରେ, ପ୍ରଥମ ମୋବାଇଲ ଫୋନ୍ କେବେ ତିଆରି ହୋଇଥିଲା? ଉତ୍ତର ହେଉଛି 1973 ମସିହାରେ। ନଅରେ, କ'ଣ ଆପଣ ଜାଣିଛନ୍ତି କି ଏମିତି କେଉଁ ପଶୁ ଅଛି ଯିଏ ଜିଭ ବାହାରେ କରିପାରେ ନାହିଁ? ଉତ୍ତର ହେଉଛି କୁମ୍ଭୀର। 10ରେ, ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ହେଉଛି ବାରାଣସୀ। 11ରେ, ମନୁଷ୍ୟର କେଉଁ ଜାଗାରେ ସବୁବେଳେ ଜୀବାଣୁ ରହିଥାଏ? ଉତ୍ତର ହେଉଛି ନଖ ମୂଳରେ। 12ରେ, ଗାଈ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଉତ୍ତର ହେଉଛି ନେପାଳ। 13ରେ, କେଉଁ ଦେଶର ଲୋକମାନେ ଭାରତକୁ ଆସିପାରିବେନି? ଉତ୍ତର ହେଉଛି ଉତ୍ତର କୋରିଆ। 14ରେ, ଦୁନିଆରେ ପ୍ରଥମେ କୁକୁଡ଼ା ନା ଅଣ୍ଡା ଆସିଥିଲା? ଉତ୍ତର ହେଉଛି କୁକୁଡ଼ା। 15ରେ, କେଉଁ ଦେଶରେ ନାଲି ରଙ୍ଗର ଗାଈ ରଖିବା ଦ୍ୱାରା ଜୋରିମାନା ରଖିବାକୁ ପଡ଼ିଥାଏ? ଉତ୍ତର ହେଉଛି ଚୀନ। 16ରେ, ମାଣ୍ଡିଆ ଖାଇବା ଦ୍ୱାରା କେଉଁ ସବୁ ରୋଗ ଦୂର ହୋଇଥାଏ? ଉତ୍ତର ହେଉଛି ମଧୁମେହ ଓ କର୍କଟ ରୋଗ।